ମ୍ମିକ୍ସୋପାଥି ବିରୋଧରେ ରିଲେ ଅନଶନରେ ବସିଲେ ଡ଼ାକ୍ତର। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ଆଇଏମ୍‌ଏ ହାଉସ୍‌ରେ ଭାରତୀୟ ଚିକିତ୍ସକ ସଙ୍ଘ ବୁର୍ଲା ଓ ସମ୍ବଲପୁର ଶାଖାର ଡ଼ାକ୍ତରମାନେ ଆଜି ଏହି ଅନଶନରେ ବସିଛନ୍ତି। ଗତ ନଭେମ୍ବର 20 ତାରିଖରେ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଓ ନୀତି ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା, ଯେଉଁଥିରେ ଏଲୋପାଥି ଡ଼ାକ୍ତରଙ୍କ ଛଡ଼ା ଆୟୁର୍ବେଦିକ, ହୋମିଓପାଥିକ, ୟୁନାନୀ ଡ଼ାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ ବୋଲି କ୍ଷମତା ପ୍ରଦାନ କରାଯାଇଥିଲା, ଯାହାକୁ ବିରୋଧ କରି ଏହି ରିଲେ ଅନଶନ କରାଯାଉଥିବା ସୂଚନା ଦିଆଯାଇଛି। ଏଭଳି ଚିକିତ୍ସା ପଦ୍ଧତି ଆପଣେଇବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ିବ ବୋଲି ଭାରତୀୟ ଚିକିତ୍ସକ ସଙ୍ଘ ବୁର୍ଲା ଓ ସମ୍ବଲପୁର ଶାଖା ପକ୍ଷରୁ କୁହାଯାଇଛି। ତେବେ ଏହି ରିଲେ ଅନଶନ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଡ଼ାକ୍ତରମାନେ ମତ ରଖିଛନ୍ତି। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଗତ ନଭେମ୍ବର 20 ତାରିଖ ଦିନ ଗୋଟେ ବିଜ୍ଞପ୍ତି ଜାରି କଲେ, ଯେଉଁଥିରେ ସମସ୍ତ ପ୍ରକାରର ଚିକିତ୍ସା ଶୈଳୀକୁ ଏକ କରି ମ୍ମିକ୍ସୋପାଥି ନାମରେ ନାମକରଣ କରି ଆୟୁର୍ବେଦିକ, ହୋମିଓପାଥି, ୟୁନାନୀ ଏବଂ ଅନ୍ୟ ଏଲୋପାଥିକ ଡାକ୍ତରମାନଙ୍କୁ ଛାଡ଼ି ସବୁ ବିଭାଗର ଡାକ୍ତରମାନଙ୍କୁ ଅପରେସନ୍ କରିବା ପାଇଁ କ୍ଷମତା ପ୍ରଦାନ କରିଛନ୍ତି, ଯାହା ଭାରତୀୟ ଚିକିତ୍ସକ ସଂଘ ସର୍ବଭାରତୀୟ ସ୍ତରରେ ତାକୁ ବିରୋଧ କରୁଛି ଏବଂ ବିଭିନ୍ନ ସ୍ତରରେ ବିରୋଧ କରିବା ସତ୍ତ୍ୱେ କୌଣସି ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ତେଣୁ ତାଙ୍କର ଅନୁରୋଧରେ, ନିର୍ଦ୍ଦେଶରେ ଆଜି ସମ୍ବଲପୁର ଭାରତୀୟ ଚିକିତ୍ସକ ସଂଘ ଏବଂ ବୁର୍ଲା ଭାରତୀୟ ଚିକିତ୍ସକ ସଂଘର ଡାକ୍ତରମାନେ ରିଲେ ଅନଶନ କରୁଛନ୍ତି।